ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ବିଏନ୍ ନ୍ୟୁଜ୍କେ ସୂଚନା ମିଳିଥିଲା ଯେ ଛତିଶଗଡ଼ର ବହୁ ଲୋକେ ବରପାଲି ଏରିଆକେ ଆସିଛନ୍। ଆମେ ଖୋଜାଖୋଜି କରି ପହଞ୍ଚିଥିଲୁ ଲେଣ୍ଡାକେ। ସେନାର ବଲଫିଲ୍ଡ ପଡ଼ିଆରେ ଦୁଇଟା ବରଗଛ ତଲେ ଅନେକ ଲୋକେ, ଛୁଆ ପିଲା, ମହିଳାମାନେ ଥିଲେ। ଆମେ ତାଙ୍କେ ପଚରା ଉଚରା କଲୁ। ତାଙ୍କର କହିବା ଅନୁସାରେ ସେମାନେ 5 ମାସ ହେଲା ଚନ୍ଦରପୁର, ଭିଖମପୁରନୁ ଆସିକରି ଓଡ଼ିଶାରେ ଅଛନ୍। ସେମାନେ ଗାଁ ଗାଁ ବୁଲିକରି ସାପ ଦେଖେଇକରି କମାନି କରୁଛନ୍। ତାରପରେ ଆମେ ଲେଣ୍ଡା ସରପଞ୍ଚ ରବି ସାହୁ ସାଙ୍ଗରେ ଯୋଗାଯୋଗ କଲୁ। ସରପଞ୍ଚ ବରପାଲି ତହସିଲଦାର ଅକ୍ଷୟ କୁମାର ବାଗକେ ନେଇକରି ସେନେ ପହଞ୍ଚିଲେ। ଖବର ପାଇକରି ଓଡ଼ିଶା ମୋ ପରିବାରର ସଭ୍ୟ ଆଉ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର ଭିଲ ସେନେ ପହଞ୍ଚିଲେ ଆଉ 29 ଜଣଙ୍କର ଲାଗି ଯାହା ବ୍ୟବସ୍ଥା କରାଗଲା। ଦେଖୁନ୍, ଜାନୁନ୍।
कहाँ से आए हो? हैं? ये छत्तीसगढ़ वाले हो?
5 मास हो गए।
यहाँ पे कब आया तुम लोग? हैं?
आज के आई छली।
इससे पहले कहाँ पे था?
मानपाली में मासे रहने।
मानपुर?
हाँ, मानपुर।
चंदरपुर भीखमपुर से आए हो? क्या करने के लिए आए हो यहाँ पे? क्या काम करने के लिए आए हो? मांग के खाते हो? और ये सब इतना जो मुर्गा मुर्गी रखे हो सब, ये सब कहाँ का है? तुम्हारा है?
दाना ठोकाए हैं।
जैसे कोरोना है ना, तो अब तक के हमला भी पता नहीं रही था। 5 महीना अब के बाद करो।
कोरोना तो अभी बाहर से है।
जब उधर से इधर या उड़ीसा बॉर्डर में घुसे थे ना, उस टाइम नहीं था कोरोना।
नहीं, नहीं था।
अभी ये चल रहा है, बहुत जोर से चल रहा है। ना उधर जाने देंगे तुमको, ना इधर कहीं गाँव में घुसने देंगे।
हाँ, ठीक है।
तो समझे हो ना?
हाँ।
इसलिए यहीं पे रुको।
हाँ।
उधर से कहीं नहीं जाना।
हाँ, हाँ।
हैं? उधर अगर घूमोगे तो तुम लोग थोड़ा मारेंगे।
हाँ, ठीक है।
क्योंकि बाहर से जितना लोग आ रहे हैं ना, सबको घुसने नहीं दे रहे हैं।
हाँ, हाँ। अब ऐसे है सर, अब पहले शुरू हो गए।
क्या होता है इसमें? कोरोना में क्या होता है?
तुम्हारा फील ना
कोरोना क्या होता है?
कोरोना में वही तो गांव गांव नहीं जाने देते।
गाँव गाँव नहीं जाने देते हैं।
हाँ।
क्यों?
ये कोरोना के नाम।
कोरोना क्या है, मालूम नहीं है? हैं? कोरोना हवा में जाता है।
हाँ।
हम लोग कैसे भी, ये सारे तहसीलदार साहब हैं।
हाँ, हाँ।
हैं?
हाँ।
आप लोग कोई मास्क नहीं पहनते हैं।
हाँ, हाँ।
आप लोग जहाँ भी जाओगे, वहीं भी हो सकता है, आपका पास भी हो सकता है।
हाँ।
खुद को बचाना बहुत जिम्मेदारी है।
हाँ। हाँ।
ये एक दूसरे का साथ जाता है।
हाँ।
हैं?
हाँ।
सर, ये सरपंच है हमारे।
हाँ।
ये तहसीलदार साहब है।
हाँ, हाँ।
हैं?
हाँ।
कितना दिन का खाना है आपका पास?
अब नहीं है, हम घूमन सब खान साहब। जब घूम सन तो खान।
କହୁଛନ୍ ଆମେ ବୁଲାବୁଲି କରିକିରି ତାମସା ଦେଖାଲେ ଯାଇକିରି ପଇସା ମିଲବା, ଖାଇମୁ କହୁଛନ୍।
अच्छा, ये सांप पकड़ना गैर कानूनी है, पता है कि नहीं?
नहीं है साहब, हमारे छत्तीसगढ़ में नहीं रही।
हाँ, ये सांप पकड़ना, ये रेंजर साहब जो है, फॉरेस्टर, जंगल का ऑफिसर है, ये अगर देखेंगे तुमको डाल देंगे वो ये।
ज्यादा नहीं है। हाँ।
ହଁ, ଗୌର ଆଜ୍ଞା। ଆଉ ସରପଞ୍ଚ ବାବୁ ଯେନ୍ ଅଛନ୍, ଆମର ରବି ବାବୁ, ଆପଣଙ୍କର ଗାଁ ଏରିଆରେ ଛତିଶଗଡ଼ରୁ 29 ଜଣ ଛୁଆ ପିଲା ମିଶେଇକିରି ଆସିଛନ୍। ଇମାନେ 5 ମାସ ହେଲା ଓଡ଼ିଶାରେ ଅଛନ୍ ଯାହା କହୁଛନ୍। ତ ଇହାଦେ ସେମାନେ ନିଜ କେନ୍ସି ଗାଁକେ ବି ଯାଇ ନାଇଁ ପାରନ୍, ମାଗିକିରି ଖାଉଛନ୍। ତ ତାଙ୍କର ଲାଗି କାଣା ବ୍ୟବସ୍ଥା କରାଯିବା, ଆମକୁ କହୁନ୍।
ନାଇଁ, ଆମେ ଧନ୍ୟବାଦ ତ ପହଲା ତୁମେ ବିଏନ୍ ନ୍ୟୁଜ୍ କେ ଯେ କଥାଟାକେ ସାମ୍ନାକେ ଆନଲେ ଏବଂ ଲୋକଲୋଚନ କେ ବି ଆସିଲେ। ଆରୁ ଆଉ ଧନ୍ୟବାଦର କଥା ଏଇଟା ଲାଗି ଯେ ଆମର ତହସିଲଦାର ବହୁତ ଆକ୍ଟିଭ ଅଛନ୍, ଯୁବା ଅଛନ୍। ସେ ବି ସାର୍ ଆସିକିରି ବାସ୍ତବ ସ୍ଥିତି ଅନୁଧ୍ୟାନ କଲେ। ଆମ ସରପଞ୍ଚ ବି ଆଜି ମୋର ସାମ୍ନା ସାଙ୍ଗେ ଅଛନ୍। ଏଟାକୁ ଯେହେତୁ କେନ୍ସି ଗାଁକେ ଯାଇକିରି ମାନେ ଇହା ତାଙ୍କର ସେ ସାପ ଖେଲାସନ୍ କି ଡାଙ୍ଗୁଡ଼ା ନାଇସନ୍ କାଣା ତାଙ୍କର ଯେନ୍ କରିକିରି ପେଟ ପୋଷୁଥିଲେ, ସେଟା ଇହାଦେ ଯେହେତୁ ସମ୍ଭବ ନୁହେଁ ସେ। ଏବଂ ଆମେ ଇହାଦେ ତାକୁ ମାନବିକତା ଦୃଷ୍ଟିକୋଣରୁ କାଣା ଖାଇବେ, ସେ କଥାର ସଠିକ ଭାବରେ ତହସିଲଦାର ସାହେବ ବି ଅଛନ୍, କହିଲେ ସରପଞ୍ଚ ଏମାନଙ୍କୁ ଆଜି ବର୍ତ୍ତମାନ ଲାଗି ତାକୁ ଶୁଖା ଖାଦ୍ୟ ଦିଆଯିବା। ଏବଂ ଆମେ ଚିନ୍ତା କରୁଛୁ, କଥା ହେଇକିରି ବି ତହସିଲଦାର ସାହେବ ବି କହିଛନ୍, ସରପଞ୍ଚ ବି କହୁଛନ୍, ରନ୍ଧା ଖାଦ୍ୟ ବି ତାଙ୍କର ଲାଗି ଦେବାର୍ ଲାଗି ଅଛୁଁ। ଏବଂ ପ୍ରବାସୀ ମଜଦୁର କିମ୍ବା ଏଇ ଯେନ୍ମାନେ ବୁଲା ବେପାରରେ ଅଛନ୍, ପ୍ରଶାସନକେ ମୋର ଅନୁରୋଧ ହେ, ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲା ପ୍ରଶାସନକେ ବ୍ଲକ ଲେଭେଲରେ ଯେନ୍ ଜାଗାରେ ଯେ ଅଛେ ତାହାକେ ସେ ଜାଗାରେ ଅଟକେଇକିରି ତାର ଇ ବ୍ୟବସ୍ଥା କରୁନ୍। ସେଥିଲାଗି ଏମାନଙ୍କର ମୁଭମେଣ୍ଟଟା କମ ହେଇଯିବା।
ହଁ, ମାନେ କରୋନାର ଚେନ୍କେ ସେ ମାନେ ଆମେ ଭାଙ୍ଗି ପାରମା।
ଚେନ୍କେ ଏବଂ ଆମର ସରପଞ୍ଚ ବି ଗଲା ଥର ବହୁତ ବଢିଆ କୋଭିଡ ମ୍ୟାନେଜମେଣ୍ଟ କରିଥିଲେ। ଆମେ ପାଇଥିଲେ ଏବଂ ଆମେ ଖୁସି ବି ଅଛୁ।
ଏକ ନମ୍ବର ପ୍ରାଇଜ ବି ପାଇଥିଲେ।
ଆମର ଏକ୍ଜିଷ୍ଟିଂ ଯେ ଅଛନ୍ ଇହାଦେ ତହସିଲଦାର ଆଉ ବିଡିଓ ବି ସେ ଆଗରୁ ବି ଥିଲେ। ଗଲା ଥର ବି ଆମର ଇନ ମ୍ୟାନେଜମେଣ୍ଟରେ କୌଣସି ପ୍ରକାର ଅସୁବିଧା ବି ନାହିଁ ଏବଂ ଯେନ୍ ରେସ୍ପନ୍ସିବିଲିଟିରେ ସବୁଆଡ଼େ ଷ୍ଟ୍ରିକ୍ଟଲି ଅଛନ୍। ଆମେ ବରପାଲି ବ୍ଲକରେ ଅନ୍ତତଃ କରୋନାକେ ଆଗକେ ବଢି ନାଇଁ ଦଉଁ। ଇ ସଂକଳ୍ପ ଅଫିସର, ସାମ୍ବାଦିକ ଏବଂ ସବ ଜନପ୍ରତିନିଧି ଯେନ୍ ନେଇଛନ୍, ନିଶ୍ଚିତ ଭାବରେ ଏଥିରେ ଆମେ ବିଜୟୀ ଲାଭ କରମୁ। ମୁଇଁ ଗୁଟେ ସିମ୍ପଲ ଅନୁରୋଧଟେ କରୁଛେଁ, କୋରୋନାକେ ଡର ନାଇଁ, କୋରୋନା ସାଙ୍ଗେ ଲଢ଼ବାର ଅଛେ। ଯାହାକେ ବି କୌଣସି ପ୍ରକାର ଅସୁସ୍ଥ ଲାଗୁଛେ, ସଂକୋଚ ନାଇଁ କରିକିରି କୋରୋନା ହେଇଥିବା ବୋଲି ଡାଉଟ କରି ଇମିଡିଏଟ ଚିକିତ୍ସା କର। ଆମର ଇନୁ ବିଭିନ୍ନ ଗାଁରେ ଅବହେଳା କରିକିରି ଲୁକେଇକିରି 4-5 ଜଣଙ୍କର ଜୀବନ ଯାଇଛେ। ଲୁକଉନ୍ ନାଇଁ, ସାମ୍ନା କରୁନ୍। ଏବଂ ଆମର ମାନେ ତ ଲୋକ ଅଛନ୍, ତହସିଲଦାର ବି ସବୁବେଳେ ଫୋନ ବି ଉଠଉଛନ୍। ନିଶ୍ଚିତ ଭାବରେ ଆମେ ଏଟାକେ ମୁକାବିଲା କର୍ମା। ମୁଇଁ ପୁଣି ଥରେ ଅନୁରୋଧ କରୁଛେଁ, ଯେନ୍ ଜାଗାରେ ଯେନ୍ ମଜଦୁର ଅଛନ୍ କିମ୍ବା ଏନ୍ତା ବାହାରିଆ ବୁଲା ଲାଗୁଛନ୍, ସେନି ସରପଞ୍ଚ, ସେନି ବିଡିଓ, ସେନି ତହସିଲଦାର, ପ୍ରଶାସନ ସେହି ଜାଗାରେ ତାହାକୁ ରୋକ କରୁନ୍, ଏଇଟା ମୁଇଁ ଅନୁରୋଧ କରୁଛେଁ।
ହଁ, ସରପଞ୍ଚ ବାବୁ, ଯାହା ଗୌରବ ଆଜ୍ଞା କହିଲେ କି ଆପଣ ତାଙ୍କୁ ଶୁଖଲା ଖାଦ୍ୟ ଦେବେ ଆର୍ ପଛେ କା ରନ୍ଧା ଖାଦ୍ୟ ବି ଦେବାର ଲାଗି ବ୍ୟବସ୍ଥା କରିବେ, କାଣା କହିବେ ଆପଣ?
ଆଜି ଯେହେତୁ ଆମେ ସକାଳେ ଦେଖିଛୁ ଆସିଛନ୍ ଏମାନେ, ଆଜି ତ ସଡନଲି ରାନ୍ଧିକି ଦେଇ ନାଇଁ ହୁଏ। ଆଜି ଆମେ ଶୁଖିଲା ଖାଦ୍ୟ ଦେମୁ ଆଉ କାଲି ପରଦିନ ଯେତେ ଦିନ ରହିବ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରମୁ। ଆମର ଯେନ୍ ଗଭର୍ଣ୍ଣମେଣ୍ଟ।
ଆର୍ ଏମାନେ ଯଦି ଗାଁ ଗାଁ ବୁଲି ବସବେ ବେଲେ କେନ୍ତା ହବା?
ଗାଁ ଗାଁ ନାଇଁ ଯିବାର ଲାଗି ତ ଦେମୁ ଏଇଟା, କିନ୍ତୁ ଗୋଟେ ଜାଗାରେ ରହିବେ ବୋଲି ଖାଇବାର ପିଇବାର ଦିଆହବା, ବୁଲିଲା ତ ଦିଆ ନାଇଁ ହୁଏ।
ଠିକ।
ଏଟା କେନ୍ସି ଜାଗାକେ ନାଇଁ ଯିବେ, କିନ୍ତୁ ଏଇଟା କେନ୍ସି କମେଇ ନାଇଁ ପାରବେ ବୋଲି ତାଙ୍କର ବ୍ୟବସ୍ଥା କରାହବ।
व्यवस्था କରାହବ। तो ये साहब लोग जो बोले, सब समझ गए आप लोग?
हाँ। हाँ, समझ।
ठीक है?
हाँ, ठीक।
आप लोग को खाना मिलेगा, कहीं जाने की जरूरत नहीं है।
हाँ। हाँ, ठीक है।
ठीक है?